ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଗରୁ ଦେଖିଥିଲେ ତ ପିଲାମାନେ, ଚିଙ୍କୁ କେମିତିକା କାଗଜ ଡଙ୍ଗା କରିଥିଲା, ଆଉ ସେଥିରୁ ଆମେ ତ୍ରିଭୁଜ, ଆୟତ ଚିତ୍ର, ବର୍ଗ ଚିତ୍ର ସେସବୁ ବିଷୟରେ ମଧ୍ୟ ଆମେ କିଛି କିଛି ଧାରଣା ପାଇଥିଲେ। ଚାଲ ପିଲାମାନେ, ଆମେ ସେସବୁ ବିଷୟରେ ଆଜି ବିଭିନ୍ନ ଆକୃତି ବିଷୟରେ ଜାଣିବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପିଲାମାନେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଆଉ ସବୁଦିନ ମଧ୍ୟ ନୂଆ ନୂଆ ଭିଡ଼ିଓକୁ ଦେଖ ଆଉ ତାକୁ ଶିଖ ମଧ୍ୟ। ତ ଚାଲ ପିଲାମାନେ, କାର୍ଯ୍ୟକ୍ରମ ଆରମ୍ଭ କରିବା। ପିଲାମାନେ, ଏଇଠି ଆମେ କିଛି ଆକୃତିକୁ ଆମେ ଦେଖିପାରୁଛେ। ପ୍ରତି ଆକୃତି, ପ୍ରତି ଧାଡ଼ିର ଆକୃତି ଗୁଡ଼ିକ ଭିନ୍ନ ଭିନ୍ନ ଦେଖାଯାଉଛି। Very good. ଏଇଠି ଦେଖ ପିଲାମାନେ, ଏହା ହେଉଛି ବୃତ୍ତ। ୟାର ଉପର ଆକୃତି ହେଉଛି ବୃତ୍ତାକାର। ସେମିତି ଦେଖ, ଏଇ ଧାଡ଼ିରେ ଯେତୋଟି ଅଛି ସବୁଗୁଡ଼ିକ ବୃତ୍ତ। ୟାର ଆକୃତି ମଧ୍ୟ ବୃତ୍ତାକାର, କିନ୍ତୁ ଏ ବୃତ୍ତାକାରର ଘନ ଏଇଟାକୁ ଆମେ କହିପାରିବା। କିନ୍ତୁ ବୃତ୍ତ ଚିତ୍ର କେତେ, ଏହାକୁ ଦୁଇମାତ୍ରିକ ଆମେ ସେତେବେଳେ କହିବା ଯେତେବେଳେ ଆମେ ଗୋଟେ ସମତଳ ଉପରେ ୟାର ଚିତ୍ରକୁ ଅଙ୍କନ କରିପାରିବା। ସେତେବେଳେ ଆମକୁ ଦୁଇମାତ୍ରିକ ଜିନିଷ, ଦୁଇମାତ୍ରିକ ଚିତ୍ର ବୋଲିକିରି କହିବା। ଦେଖ ପିଲାମାନେ, ଏଇଟା ଏସବୁ ହେଉଛି ତ୍ରିଭୁଜ, ଯାହାର ତିନିଟା ବାହୁ ଅଛି। ଏଇଟା ଦେଖ ପିଲାମାନେ, ଏଗୁଡ଼ିକ ହେଉଛି ରମ୍ବସାକୁ କୁହାଯାଏ। ୟାର ଚାରୋଟି ବାହୁ ଥାଏ ଆଉ ସବୁ ବାହୁ ୟାର ସମାନ ଥାଏ। ଦେଖୁଛ, ବିପରୀତ କୋଣ ମଧ୍ୟ ଏହାର ସମାନ ଥାଏ ଆଉ କର୍ଣ୍ଣ ଦୁଇଟି ଭିନ୍ନ ଭିନ୍ନ ଥାଏ। ତାର ପାଖରେ ଟିକେ ଦେଖ ପିଲାମାନେ, ଏମାନେ ସବୁ ହେଉଛନ୍ତି ଆୟତ ଚିତ୍ର। ଆୟତ ଚିତ୍ରର କ'ଣ ହେଇଥାଏ ନା, ୟାର ବିପରୀତ ବାହୁ ସମାନ ଥାଏ। ଏଇ ବାହୁ ସହିତ ଏଇ ବାହୁ, ଏଇ ବାହୁ ସହିତ ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ବିପରୀତ ବାହୁ ପରସ୍ପର ସମାନ ଥାନ୍ତି। ସେମିତି ପିଲାମାନେ ଏଇଠି ଦେଖ, ଏମାନେ ସବୁ ହେଉଛନ୍ତି ବର୍ଗ ଚିତ୍ର। ଏହାର ଉପରେ ସବୁ ହେଉଛନ୍ତି ଏକ ବର୍ଗାକାର। ଏହାର ଚାରୋଟି ଯାକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ। ତାର ପାଖରେ ଦେଖ ପିଲାମାନେ, କେତେଟା ଭୁଜ? 1, 2, 3, 4, 5। ତ ପାଞ୍ଚଟା ବାହୁ ଅଛି ଯେହେତୁ ତାକୁ କୁହାଯାଏ ପଞ୍ଚଭୁଜ। ୟାର ପାଖରେ ଦେଖ, 1, 2, 3, 4, 5, 6, ଛଅଟା ବାହୁ ଅଛି, ତେଣୁ ୟାକୁ କୁହାଯାଏ ଷଡ଼ଭୁଜ। ତ ପିଲାମାନେ, ଆମେ ସେଇ ଚିତ୍ର ଗୁଡ଼ିକ ଚାଲ ଅଙ୍କନ କରିବା, ଦେଖିବା ପିଲାମାନେ। ଦେଖ ବୃତ୍ତ, ଦେଖ ଏହା ଏକ ବୃତ୍ତ। ଏମିତି ଚୁଡ଼ିକୁ ମଧ୍ୟ ରଖିକିରି ଆମେ ବୃତ୍ତ ଅଙ୍କନ କରିପାରିବା। ସେମିତି ଦେଖ ପିଲାମାନେ, ଏହା ଏକ ତ୍ରିଭୁଜ। ଦେଖ ପିଲାମାନେ, ଏହା ଏକ ବର୍ଗ ଚିତ୍ର। ଏହାର ସବୁ ବାହୁ ସମାନ ଆଉ ସବୁ କୋଣ ମଧ୍ୟ 90 ଡିଗ୍ରୀ। ଏହା ଏକ ଆୟତ ଚିତ୍ର। ତା ପାଖରେ ଦେଖିବା ପିଲାମାନେ, ଏହା ଏକ ରମ୍ବସ୍। ଏହା ଏକ ରମ୍ବସ୍। ପାଖରେ ଦେଖିବା ପିଲାମାନେ, ଏହା ଏକ ପଞ୍ଚଭୁଜ। ଏହା ଦେଖ ପିଲାମାନେ, ଏକ ଷଡ଼ଭୁଜ, ଏହାର ଛଅଟା ବାହୁ। ଆଉ ଥରେ ଟିକେ ଦେଖିବା ପିଲାମାନେ, ବୃତ୍ତ ଯାହାର କ'ଣ ଥାଏ ନା ଗୋଟିଏ ଏକା ରେଖା ଦ୍ୱାରା ଗଠିତ। ଏଇଟା ଦେଖ ତ୍ରିଭୁଜ, ତିନିଟା ବାହୁକୁ ନେଇକରି ଗଠିତ। ଏହା ହେଉଛି ବର୍ଗଚିତ୍ର, ଯାହାର ଚାରୋଟି ବାହୁ, ଚାରୋଟି ବାହୁ ପରସ୍ପର ସମାନ, ଚାରି କୋଣ ମଧ୍ୟ ପରସ୍ପର ସମାନ, ଆଉ ସମସ୍ତେ ହେଉଛନ୍ତି 90 ଡିଗ୍ରୀ। ତାର ପାଖରେ ଦେଖିଲେ ଆୟତ ଚିତ୍ର, ଯାହାର ବିପରୀତ ବାହୁ ପରସ୍ପର ସମାନ, ବିପରୀତ ସବୁ କୋଣ ଗୁଡ଼ିକ ମଧ୍ୟ 90 ଡିଗ୍ରୀ, ଆଉ କର୍ଣ୍ଣ, ଉଭୟ କର୍ଣ୍ଣ ମଧ୍ୟ ଏହାର ସମାନ। କର୍ଣ୍ଣକୁ ଅଙ୍କନ କରିବା ପିଲାମାନେ, ଏଇ କର୍ଣ୍ଣ ମଧ୍ୟ ଏମାନଙ୍କର ପରସ୍ପର ସମାନ। ଏଇ କର୍ଣ୍ଣ ଦ୍ୱୟ ମଧ୍ୟ ପରସ୍ପର ସମାନ ହେବେ ଆୟତ ଚିତ୍ରର। ସେମିତି ବର୍ଗ ଚିତ୍ରର ମଧ୍ୟ କର୍ଣ୍ଣ ଦ୍ୱୟ ପିଲାମାନେ ପରସ୍ପର ସମାନ। ଏହା ହେଉଛି ରମ୍ବସ୍। ରମ୍ବସର ବିପରୀତ ବାହୁ, ବିପରୀତ କୋଣ ପରସ୍ପର ସମାନ। ଏଇ କୋଣ ସହିତ ଏଇ କୋଣ, 1 ସହିତ 2, ସେମିତିକା ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ, ଆଉ ଏହାର ସବୁ ବାହୁ ସମାନ ମଧ୍ୟ ଅଟନ୍ତି। ଏହା ଦେଖ ପିଲାମାନେ, ପଞ୍ଚଭୁଜ, ଯାହାର 5ଟା ବାହୁ ଥିଲେ ପଞ୍ଚଭୁଜ, 6ଟା ବାହୁ ଥିଲେ ଷଡ଼ଭୁଜ। ସେମିତି ଯଦି ପିଲାମାନେ କ୍ଷେତ୍ରର ସପ୍ତଭୁଜ, 7ଟା ବାହୁ ଥିଲେ ସପ୍ତଭୁଜ କହିବା, 8ଟା ବାହୁ ଥିଲେ ଅଷ୍ଟଭୁଜ, ନବଭୁଜ, ଏମିତି ତାକୁ ଆମେ ବିଭିନ୍ନ ପ୍ରକାର ନାମକରଣ କରିପାରିବା ତାର ବାହୁ ଅନୁସାରେ। ତ ଆଜି ପିଲାମାନେ ଆମେ ଜାଣିଲେ ଏଇ ବିଭିନ୍ନ ପ୍ରକାର ଦୁଇମାତ୍ରିକ, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଥାଏ, ତେଣୁକରି ଏହାକୁ ଦୁଇମାତ୍ରିକ ଚିତ୍ର ବୋଲିକିରି ଦୁଇମାତ୍ରିକ ବୋଲିକିରି କୁହାଯାଏ। ତ ପରବର୍ତ୍ତୀ ସମୟରେ ଆମେ ତ୍ରିମାତ୍ରିକ ଜିନିଷ ଗୁଡ଼ିକ ବା ଘନ ପଦାର୍ଥ ଗୁଡ଼ିକ ବିଷୟରେ ଜାଣିବା। ତ ଆଜି ଏତିକି ରହୁଛି ପିଲାମାନେ, ନମସ୍କାର।